Hello, hi, namaskar. Welcome to another informative video of my channel. ଏହି ଭିଡ଼ିଓଟି ଆପଣଙ୍କର CDP ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ତ ତାର ଫର୍ଷ୍ଟ କ୍ଲାସ୍ ହେବ। ତ ଆପଣଙ୍କର OSSTETରେ child development, growth and development ଅଛି, ସରି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଯେଉଁଟାକି OSSTETର ସିଲାବସ୍ରେ ଅଛି, କିନ୍ତୁ RSDରେ ନାହିଁ। RSDରେ ସେ ଜିନିଷଟା ନାହିଁ। ପ୍ଲସ୍ ଯଦି ଆପଣ ଦେଖିଥିବେ ସିଲାବସ୍, ତ RSDରେ ଆପଣଙ୍କର ଓନ୍ଲି 20 ମାର୍କସର ପଡ଼ିବ ଆପଣଙ୍କର ପେଡ଼ାଗୋଜିରୁ, କିନ୍ତୁ OSSTETରେ 50 ମାର୍କସର MCQ ଆସିବ। ତେଣୁକରି OSSTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ଲାସ୍ ରହିବ। ତ MCQ based ରହିବ ଯେତେକ ମୁଁ, କାହିଁକିନା ଥିଓରି ବେସ୍ଡ ମୁଁ କରିବାକୁ ଚେଷ୍ଟା କରୁଥିଲି, ଭାବୁଥିଲି। ଗୋଟେ କ୍ଲାସ୍ ଆପଣ ଦେଖିଥିବେ, ଥିଓରି ବେସ୍ଡ ମୁଁ ଆଣିଥିଲି, କିନ୍ତୁ ଥିଓରି ବେସ୍ଡ କଲେ ଆପଣମାନେ ତାକୁ ପଢ଼ିକି MCQ cover କରିବା ବହୁତ କମ୍ ଦିନ ଅଛି, ପ୍ରୋବ୍ଲେମ୍ ହେଇଯିବ। ତେଣୁକରି ଥିଓରି ବେସ୍ଡ ମୁଁ ପରେ କେବେ କରେଇବି, କିନ୍ତୁ ଏବେ ପାଇଁ MCQ based ରହିବ, କିନ୍ତୁ ତା ଦେହରେ ମୁଁ ଫୁଲି ଏକ୍ସପ୍ଲେନ୍ କରିବି, ଯେଉଁଥିରେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ ଆଉ ସେଇ ଚାପ୍ଟର ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣ ତାକୁ କଭର କରିପାରିବେ। ଅଳ୍ପ କ୍ୱେଶ୍ଚିନ୍ କଲେ ବି ମୁଁ ଆପଣଙ୍କୁ ୱାଇଡ୍ କଭରେଜ୍ ଦେବି ଏଠି, ଯାହାଫଳରେ ଆପଣ ସେ ଚାପ୍ଟରର ପ୍ରାୟତଃ 80% କ୍ୱେଶ୍ଚିନ୍ ଆପଣ ଆଟେମ୍ପ୍ଟ କରିପାରିବେ। ଦେଖିବା ତ ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି ଗ୍ରୋଥ୍ ଉପରେ। ତ ସେ କିଛି growth is qualitative change, quantitative change, both one and two, ମାନେ qualitative and quantitative and last ହେଉଛି ନନ୍ ଅଫ୍ the above. ତ ଆପଣଙ୍କ ହିସାବରେ କ'ଣ ହେବ ସେଇଟା ଆପଣ କମେଣ୍ଟସରେ, ତ ଏଇଟା ତ ଲାଇଭ୍ ହେବନି, ତ କମେଣ୍ଟସରେ ଜଣାଇବେ। ତେଣୁକରି ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଫିର୍ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି କି ଏଇଟା କ୍ୱାଣ୍ଟିଟେଟିଭ୍ ହେବ। ଗ୍ରୋଥଟା ଗୋଟେ କ୍ୱାଣ୍ଟିଟେଟିଭ୍ ଚେଞ୍ଜ, ଏଇଟା କ୍ୱାଲିଟେଟିଭ୍ ନୁହଁ। ଆଚ୍ଛା, ତା ପୂର୍ବରୁ ଆମେ ବୁଝିବା ଗ୍ରୋଥ୍ କ'ଣ। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଇଏ ଦୁଇଟା ଜିନିଷ, ଇଏ ହେଉଛି ବେସ୍ ହ୍ୟୁମାନ୍ ଲାଇଫ୍ର। ଏ ଦୁଇଟା ଜିନିଷ ହେଉଛି ବେସ୍, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଏଇ ଦୁଇଟା ଜିନିଷକୁ ନେଇକି ଆମ ଲାଇଫ୍ ଆଗକୁ ବଢ଼େ। ଗ୍ରୋଥ୍ ହେଉଛି ଡେଭଲପମେଣ୍ଟର ଗୋଟେ ପାର୍ଟ। ତେଣୁକରି ଗ୍ରୋଥ୍ ଯଦି ମୁଁ କହିବି, ଇଏ ହେଉଛି ଡେଭଲପମେଣ୍ଟର ଗୋଟେ ସବସେଟ୍। କାହାର? ଡେଭଲପମେଣ୍ଟ। ତାମାନେ ମୁଁ ଯଦି କହିବି ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ ଅଛି, ୟେସ୍। ଗ୍ରୋଥ୍ ଭିତରେ ଡେଭଲପମେଣ୍ଟ ଆସୁଛି କି? ନୋ, ଗ୍ରୋଥ୍ ଭିତରେ ଡେଭଲପମେଣ୍ଟ ଆସୁନି। ତ ଗ୍ରୋଥ୍ ଡେଭଲପମେଣ୍ଟ ଭିତରେ ଆସୁଛି। ହଁ, ତ ଡେଭଲପମେଣ୍ଟଟାର ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ରୋଚ୍, ସେଇଟାକୁ ହିଁ ଗ୍ରୋଥ୍ କୁହନ୍ତି। ତେଣୁକରି ଡେଭଲପମେଣ୍ଟ ଲାଇଫ୍ ଲଙ୍ଗ୍ ଚାଲିଥାଏ, ଗ୍ରୋଥଟା ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲେ, ଯେମିତିକି ମଣିଷର 30-35 ଇୟର୍ସ ପର୍ଯ୍ୟନ୍ତ, 30 ଇୟର୍ସ ତ ମୁଁ କହିବି ମ୍ୟାକ୍ସିମମ୍ ହେଇଛି, 25 to 30 years ପର୍ଯ୍ୟନ୍ତ ଗ୍ରୋଥ୍ ହୁଏ, କିନ୍ତୁ ଡେଭଲପମେଣ୍ଟ ମଣିଷର ଜୀବନ ସାରା ଚାଲିଥାଏ। ତେଣୁକରି ଡେଭଲପମେଣ୍ଟଟା ହେଉଛି କ୍ୱାଲିଟେଟିଭ୍ ଆଉ ଗ୍ରୋଥଟା ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଚେଞ୍ଜ ଶରୀରରେ ଆପଣଙ୍କର ହେଇଥାଏ। ତ ଗ୍ରୋଥରେ ହୁଏ କ'ଣ? ଗ୍ରୋଥରେ ଆପଣଙ୍କର ଶରୀରର ହାଇଟ୍, ୱେଟ୍, ଲେନ୍ଥ, ଇଏ ସବୁ ଜିନିଷ ଚାଇଲ୍ଡର ଚେଞ୍ଜ ହୁଏ, ବଢ଼େ। ଆଉ ଡେଭଲପମେଣ୍ଟରେ ହୁଏ କ'ଣ? କ୍ୱାଲିଟେଟିଭ୍ ଚେଞ୍ଜ ହୁଏ, ଯେମିତିକି ତାଙ୍କର ଏନହାନ୍ସମେଣ୍ଟ, ଫଙ୍କସନ୍ର ଏନହାନ୍ସମେଣ୍ଟ, ଅର୍ଗାନର ଏନହାନ୍ସମେଣ୍ଟ, ମାନେ ଅର୍ଗାନ ଆହୁରି ସୁପରିୟର ହେଇଥାଏ, ଷ୍ଟ୍ରକ୍ଚର ଇନକ୍ରିଜ୍ ହୁଏ ତାଙ୍କର। ଏସବୁ ଜିନିଷ ଡେଭଲପମେଣ୍ଟରେ ହୁଏ। ଡେଭଲପମେଣ୍ଟଟା ଗୋଟେ ଜିନିଷ ମନେ ରଖିବ, ଡେଭଲପମେଣ୍ଟଟା ୱିଦାଉଟ୍ ଗ୍ରୋଥରେ ଟେକ୍ ପ୍ଲେସ୍ ହେଇପାରିବ, ଘଟିପାରିବ, କିନ୍ତୁ ଗ୍ରୋଥଟା ୱିଦାଉଟ୍ ଡେଭଲପମେଣ୍ଟରେ ହେଇପାରିବ ନାହିଁ। ହେଲା, ତେଣୁକରି ମୁଁ କହିଲି all growth is development but all development is not growth. ତ all growth is development but not vice versa, ଏଇ ଜିନିଷଟା ମନେ ରଖିବେ। ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଇଏ ହେଉଛନ୍ତି interaction of hereditary and environment ଗୋଟେ ପ୍ରଡକ୍ଟ, ଆଉ ସେ ଭାଇଟାଲ ରୋଲ୍ ପ୍ଲେ କରନ୍ତି ଆମର ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ପାଇଁ। ତେଣୁକରି ଏ ଜିନିଷ ହେରିଡିଟାରୀ ଯେଉଁ ଜିନିଷ, ଇଏ ଏନଭାୟରମେଣ୍ଟ ଆଉ ହେରିଡିଟାରୀ, ତ ଏଇ ଜିନିଷଟା ବି ପରୀକ୍ଷାରେ ପଡ଼େ। ଏନଭାୟରମେଣ୍ଟ ପ୍ଲସ୍ ହେରିଡିଟାରୀ ତୁମର ଜିନିଷ ମିଶିକି ହିଁ ଆପଣଙ୍କର, ହେରିଡିଟାରୀ କହିଲେ ଯେଉଁଟା ଗୁଣାତ୍ମକ, ଯେଉଁ ଜିନିଷଟା ଗୁଣ ତୁମର ଟ୍ରାନ୍ସଫର ହେଇଥାଏ ତୁମର ପ୍ୟାରେଣ୍ଟସ୍ଙ୍କ ପାଖରୁ ଅଫସ୍ପ୍ରିଙ୍ଗ ଯେଉଁମାନେ ପିଲା ଛୁଆ ତାଙ୍କ ପାଖକୁ, ସେଇଟା ହେଉଛି ହେରିଡିଟାରୀ କ୍ୟାରେକ୍ଟର। ତ ସେଇ ଜିନିଷ ସହିତ ଆମର ଏନଭାୟରମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ସ ମିଶିଲେ ଗୋଟେ ମଣିଷର ଗୁଣର ପରିବର୍ତ୍ତନ ହେଇଥାଏ ବା ଡେଭଲପମେଣ୍ଟ ହେଇଥାଏ ଆମେ କହିପାରିବା। ସେ ଜିନିଷଟା ଆଗକୁ ବି ମୁଁ ଆପଣଙ୍କୁ ଆଉଥରେ କହିବି। ଆଉ କିଛି ଜିନିଷ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ଆପଣ ଜାଣି ରଖିବା ଉଚିତ। ଗ୍ରୋଥଟା ଯେଉଁଟାକି ମୁଁ କହିଲି କି ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ନୁହଁ, ଡେଭଲପମେଣ୍ଟଟା ଏଇଟା life long process, continuous process, ଯେଉଁଟାକି ଥ୍ରୁ ଆଉଟ୍ ଲାଇଫ୍ ଚାଲିଥାଏ। ଗ୍ରୋଥଟା ଆପଣଙ୍କର ଇଜିଲି ଅବଜର୍ଭେବୁଲ୍, ଗ୍ରୋଥଟା ଇଜିଲି ଦେଖାଯିବ, କିନ୍ତୁ ଡେଭଲପମେଣ୍ଟଟା ଇଜିଲି ଦେଖାଯିବନି। Can be assessed, not measured. ମାପି ହେବନି ଡେଭଲପମେଣ୍ଟକୁ, କେବଳ ତୁମେ ଆସେସ୍ କରିପାରିବ, ତାକୁ ଅନୁଭବ କରିପାରିବ, ତାକୁ ଗୋଟେ ତାର ପରିମାପ ତୁମେ ଜାଣିପାରିବ, କିନ୍ତୁ ମାପି ପାରିବନି ଏମିତି ଫିତା ଲଗେଇ କିଛି, ଯେମିତି ଗ୍ରୋଥର ମାପନ୍ତି ସେମିତି ମାପି ପାରିବନି। ତେଣୁକରି ଜଣଙ୍କର ଫଙ୍କସନିଂ ଅଫ୍ ଅର୍ଗାନ୍ସ, ତାର ଏସବୁ ଜିନିଷରୁ ତାର ଡେଭଲପମେଣ୍ଟର ପତା ଚାଲିଥାଏ। ତେଣୁକରି ଏଠି ଆମେ ଜାଣିଲେ କି ଫର୍ଷ୍ଟର ଯେଉଁ ଆନ୍ସର ସେଟା ହେଉଛି quantitative change. Growth is a quantitative change. ଦେଖିବା ସେକେଣ୍ଡ। ତ ଏଇ ଜିନିଷଟା କ୍ଲିୟର ହେଲା ମୁଁ ଭାବୁଛି ଆପଣମାନଙ୍କର। ଗ୍ରୋଥ୍, ଡେଭଲପମେଣ୍ଟ କେଉଁ ପ୍ରକାର ଜିନିଷ ସେ ବିଷୟରେ ପଚାରିଲେ ଆପଣ ନିଶ୍ଚିତ ତା ଦେହରୁ ଯାହା ବି କ୍ୱେଶ୍ଚିନ୍ ପଚାରିଲେ ଆପଣ କରିପାରିବେ। ଆଚ୍ଛା, development takes place when? Second question. Development ହୁଏ ଯେତେବେଳେ environmental forces work on the organism and environmental forces, ଯେତେବେଳେ ଏନଭାୟରମେଣ୍ଟର ଯାହା ବି ଇଫେକ୍ଟ ମଣିଷ ଉପରେ ପଡ଼େ ବା ଅର୍ଗାନିଜିମ୍ ଉପରେ ପଡ଼େ। Environmental forces interact with the hereditary forces in an organism. ତାମାନେ ଗୋଟେ ମଣିଷର ହେରିଡିଟାରୀ ଫୋର୍ସ ଯାହା ବି ଅଛି, ହେରିଡିଟି ତାର ଗୁଣ ଯାହା ବି ଜିନ୍ ଫିନ୍ରୁ ଆସିଛି, ତା ସହିତ ଏନଭାୟରମେଣ୍ଟର ଫୋର୍ସ ଯେତେବେଳେ ଇଣ୍ଟରାକ୍ଟ ହୁଏ, ସେତେବେଳେ ଡେଭଲପମେଣ୍ଟଟା ହୋଇଥାଏ। ବୋଥ୍ ଅଫ୍ these, ଏଇଟା ଦୁଇଟା ଜିନିଷ ନା ନନ୍ ଅଫ୍ these, ଏ ଦୁଇଟା କେହି ନୁହଁ। ତେଣୁକରି ଆନ୍ସର କ'ଣ ହେବ? ମୁଁ ଏବେ ଜଷ୍ଟ କହିଲି ଆପଣମାନଙ୍କୁ କି ଏନଭାୟରମେଣ୍ଟ ଫ୍ୟାକ୍ଟର ସହିତ ହେରିଡିଟାରୀ ଫୋର୍ସେସ୍, ଏନଭାୟରମେଣ୍ଟ ଫ୍ୟାକ୍ଟର ସହିତ ହେରିଡିଟାରୀ ଫୋର୍ସେସ୍ ବା ଫ୍ୟାକ୍ଟର ମିଶିକି ଆପଣଙ୍କର ଡେଭଲପମେଣ୍ଟ ଅକର ହେଇଥାଏ, ଡେଭଲପମେଣ୍ଟ ହେଇଥାଏ ଗୋଟେ ମଣିଷର। ଧର ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ଗୋଟେ ମଣିଷ କିପରି ଡେଭଲପ୍ କରିବ? ଗୋଟେ ମଣିଷ ଯେଉଁ ଏନଭାୟରମେଣ୍ଟରେ ରହୁଥିବ, ସେଇ ଏନଭାୟରମେଣ୍ଟରୁ ହିଁ ଜଣାପଡ଼ିବ କି ସେ କିପରି ଡେଭଲପ୍ କରିବ। ସେ ଯେଉଁଭଳିଆ ଏନଭାୟରମେଣ୍ଟରେ ଥିବ, ସେଇ ହିସାବରେ ସେ ତାର ଡେଭଲପମେଣ୍ଟ ହେବ। କିନ୍ତୁ ଗୋଟେ ମଣିଷ କେଉଁ ପର୍ଯ୍ୟନ୍ତ ଡେଭଲପ୍ କରିବ, କେତେ ବୟସ ପର୍ଯ୍ୟନ୍ତ ଡେଭଲପ୍ କରିବ, ତ ଏ ଜିନିଷଟା କେଉଁଠୁ ଆସିଥାଏ? ଏଇଟା ତମର ଆସିଥାଏ କେଉଁଠୁ ନା ଜିନ୍ରୁ ଆସିଥାଏ। ହେରିଡିଟାରୀ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ଥାଏ ବାପା ମାଆଙ୍କର, ସେଇଟା ଛୁଆଙ୍କ ପାଖକୁ ଆସିଥାଏ। ସେଥିରୁ ସେଇଟା କାଲକୁଲେଟ୍ ହେଇଥାଏ କି କେତେ ପର୍ଯ୍ୟନ୍ତ ସେଇଟା ଡେଭଲପମେଣ୍ଟ ହେବ, କେତେ ଲଙ୍ଗ ପର୍ଯ୍ୟନ୍ତ ଡେଭଲପମେଣ୍ଟ ତାର ହେବ, ବା ସେ ଯେଉଁଟାକୁ ଆମେ କହିପାରିବା how far a person can develop। ଏଇଟା ପୁରା ହେରିଡିଟି ଉପରେ ଡିପେଣ୍ଡ କରେ। ତେଣୁକରି ଦୁଇଟା ବେସିକ୍ ଡିଫରେନ୍ସ ଜାଣିପାରୁଥିବେ ଏଠି। Hereditary places limit on IQ and the environment determines the numeric position of IQ. ଧର ମୁଁ କହିବି ଯେଉଁ ତୁମର ଇଣ୍ଟେଲିଜେନ୍ସଟା IQ, ତ ହେରିଡିଟାରୀ ଯେଉଁଟା ସେଇଟା ତୁମର ଗୋଟେ ତା ଉପରେ ଗୋଟେ ଲିମିଟ୍ ସେ ପ୍ଲେସ୍ କରେ, କିନ୍ତୁ ଏନଭାୟରମେଣ୍ଟ ସେଟାକୁ ତୁମକୁ ମାନେ କ୍ୱାଣ୍ଟାଇଜ୍ କରେ, ସେ ତାର ନ୍ୟୁମେରିକ୍ ପୋଜିସନ୍ ମାନେ ସେଟ୍ କରିଥାଏ। ଆଉ ଟିକେ ସରଳ କରି କହିଲେ, ଗୋଟେ ମଣିଷର ଯେତକ ବା ଗୋଟେ ଚାଇଲ୍ଡର ଯେତକ ମେଣ୍ଟାଲ ମାନେ ମାନସିକ ଆଉ ତାର ଯେତକ ସୋସିଆଲ, ତା ସାମାଜିକ କାର୍ଯ୍ୟକଳାପ ଯେତକ କାହା ଉପରେ ଡିପେଣ୍ଡ କରେ? ସୋସାଇଟି ଉପରେ, ତାର ଯେଉଁ ଏନଭାୟରମେଣ୍ଟ ଉପରେ ଡିପେଣ୍ଡ କରେ। ସେ ଯେଉଁ ଏନଭାୟରମେଣ୍ଟ ରହୁଛି, ସେଇ ହିସାବରେ ସେ ରିଆକ୍ଟ କରିଥାଏ, ତାର ବ୍ୟବହାର ସେଇଭଳି ଥାଏ। କିନ୍ତୁ ଗୋଟେ ମଣିଷର ଇନଷ୍ଟିଙ୍କ୍ଟ, ସେ କେତେ ଭାବି ପାରୁଛି, ତାର IQ କେଉଁ ଭଳିଆ ହେବ, ତାର ଟ୍ରେଟ୍ସ, ଇନବର୍ନ ଟ୍ରେଟ୍ସ, ମାନେ ଛୋଟବେଳୁ ଦେଖିବ ଗୋଟେ ଗୋଟେ ଛୁଆ ବହୁତ ଚୁପଚାପ ହେଇଥିବେ, ଶାନ୍ତ ହେଇଥିବେ, ଗୋଟେ ଗୋଟେ ଛୁଆ ବହୁତ ଦୁଷ୍ଟ ହେଇଥାନ୍ତି। ତ ଇଏ ସବୁ ହେରିଡିଟିରୁ ଆସିଥାଏ। ଇଏ ସବୁ ଆସିଥାଏ କେଉଁଠୁ ନା ତାଙ୍କର ବାପା ମାଆଙ୍କ ଜିନ୍ରୁ ଆସିଥାଏ, ହେରିଡିଟାରୀ କ୍ୟାରେକ୍ଟରିଷ୍ଟିକ୍ସ ହେଇଥାଏ। ତ ଏ ଦୁଇଟା ଜିନିଷ ଯେତେବେଳେ ମିଶିଯାଏ, ସେତେବେଳେ ଗୋଟେ ମଣିଷର ଡେଭଲପମେଣ୍ଟ ବିଷୟରେ ଜଣାପଡ଼େ। Both are complementary to each other in molding the life of an individual. ଗୋଟେ ମଣିଷର ଲାଇଫକୁ ତିଆରି କରିବାରେ ଦୁଇ ଜଣଙ୍କର ମାନେ ଆବଶ୍ୟକତା ଅଛି। ହେରିଡିଟାରୀ କ୍ୟାରେକ୍ଟରିଷ୍ଟିକ୍ସର ଅଛି, ପ୍ଲସ୍ ଏନଭାୟରମେଣ୍ଟର ବି ଅଛି। ତେଣୁକରି ଏଠି ରାଇଟ୍ ଆନ୍ସର ଆପଣମାନେ ଜାଣିସାରିବେଣି, ଆନ୍ସର ହେବ ଅପସନ୍ 2। ଆଚ୍ଛା, ନେକ୍ସଟ ଦେଖିବା number 3. Which of the following statement about growth and development is true? Growth ଆଉ ଡେଭଲପମେଣ୍ଟ ବିଷୟରେ କେଉଁ ଜିନିଷଟା ଠିକ୍? Growth is physical whereas development is growth is psychological whereas development is physical. Growth is physical whereas development is psychological. Growth and development are both psychological. Growth and development are both physical. ତ ଆ ଭିତରୁ ଆପଣମାନେ ନିଜେ ଜାଣିପାରିବେ, ମୁଁ ଏଇଟା ଅଲରେଡ଼ି କହିସାରିଛି। ଗ୍ରୋଥଟା ହେଉଛି ଗୋଟେ ଫିଜିକାଲ ଜିନିଷ ଆଉ ଡେଭଲପମେଣ୍ଟ ହେଉଛି ଗୋଟେ ସାଇକୋଲୋଜିକାଲ ଜିନିଷ, ଯେଉଁଟାକି ଅପସନ୍ 2ରେ ଅଛି। ଆକୁ ଏକ୍ସପ୍ଲେନ୍ କରିବାର କୌଣସି ଆବଶ୍ୟକତା ନାହିଁ। ତ option 2 is the right answer. ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Factors which affect a child's physical growth and development are? କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରେ ଫିଜିକାଲ ଗ୍ରୋଥ ଆଉ ଡେଭଲପମେଣ୍ଟ? ହେରିଡିଟି ତ ଆଫେକ୍ଟ କରେ। ଆଚ୍ଛା, ତାପରେ ଦେଖିବା ଏନଭାୟରମେଣ୍ଟ, ଇଏ ବି ଆଫେକ୍ଟ କରେ। ନାଇଦର ମାନେ ତ ନୁହଁ କଦାପି। ତାପରେ ଅପସନ୍ଟା ଦେଇଛି ବୋଥ୍ ହେରିଡିଟି ଆଣ୍ଡ ଏନଭାୟରମେଣ୍ଟ। ଏବେ ବୁଝେଇଲି। ଦେଖ, ଏଇ ଅପସନ୍ଟା ହେଉଛି ରାଇଟ୍। ଏନଭାୟରମେଣ୍ଟ, ହେରିଡିଟି ଦୁଇଟା ମିଶିକି ତାର ଡେଭଲପମେଣ୍ଟକୁ ଆଗକୁ ବଢ଼େଇଥାନ୍ତି। Development of individual child can be predicted accurately and absolutely by referring to the developmental milestone. Second option, cannot be predicted at all. ତାହେଲେ ଗୋଟେ ଡେଭଲପମେଣ୍ଟ ଚାଇଲ୍ଡର ଆମେ ପ୍ରେଡିକ୍ଟ କରିପାରିବାନି ଆଦୌ, ବା can be predicted somewhat but all children develop at different rates. କିଛି ମାତ୍ରାରେ ପ୍ରେଡିକ୍ଟ ହେଇପାରିବ। ପ୍ରଥମଟା କହିଲା କି ଆକୁରେଟଲି ପ୍ରେଡିକ୍ଟ ହେଇପାରିବ, ଏଇଟା କହୁଛି କିଛି ମାତ୍ରାରେ ହେଇପାରିବ, ଲାଷ୍ଟଟା କହୁଛି is ଡିସଅର୍ଡରଲି ଆଣ୍ଡ ଡିସକଣ୍ଟିନ୍ୟୁସ୍। ତେଣୁକରି ମୋ ହିସାବରେ କ'ଣ ଆନ୍ସର୍ ଯେଉଁଟା ରାଇଟ୍ ସେଟା ହେଉଛି ଏଇଟା ସମୱାଟ୍ ଆମେ କିଛି ମାତ୍ରାରେ ପ୍ରେଡିକ୍ଟ କରିପାରିବା, ଆକୁରେଟ୍ ତ କଦାପି ନୁହଁ, ଆଉ ବିଲକୁଲ ପ୍ରେଡିକ୍ଟ ହେଇପାରିବନି ସେ ଜିନିଷ ବି ନୁହଁ। ପ୍ରେଡିକ୍ଟ ହେଇ ମାନେ କରିପାରିବା ଏ ଜିନିଷ ନୁହଁ, ଏ ଜିନିଷ ନୁହଁ, ପ୍ରେଡିକ୍ଟ କରିପାରିବା କିଛି ମାତ୍ରାରେ, କିନ୍ତୁ ସମସ୍ତଙ୍କର ଯେହେତୁ ସବୁ ପ୍ରକାର ସେମ୍ ପ୍ରକାର ଡେଭଲପମେଣ୍ଟ ହୁଏନି, ତ ଡିଫରେଣ୍ଟ ରେଟ୍ସରେ ହୁଏ, ତେଣୁକରି ସମସ୍ତଙ୍କର ଆମେ ପ୍ରେଡିକ୍ଟ ଆକୁରେଟଲି କରିପାରିବା ନାହିଁ। ତ କିଛି ଚିଲଡ୍ରେନଙ୍କର କିଛି ବଡି ପାର୍ଟସ୍ ବହୁତ କ୍ୱିକଲି ଗ୍ରୋ କରେ, କିଛି ଚିଲଡ୍ରେନଙ୍କର ସ୍ଲୋଲି ଗ୍ରୋ କରେ। ସେମିତି ଡିଫରେଣ୍ଟ ଷ୍ଟେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଚାଇଲ୍ଡ ଡିଫରେଣ୍ଟ ଡିଫରେଣ୍ଟ characteristics develop ହେଇଥାଏ। ତାପରେ କାହାର ଲେଟ୍ରେ ସେ କିଏ କଥା କୁହେ, କିଏ ଶୀଘ୍ର କଥା କୁହେ, ତ ଏସବୁ ଜିନିଷ ତାଙ୍କର ଡିଫରେଣ୍ଟ ଚାଇଲ୍ଡର ଡିଫରେଣ୍ଟ ହେଇଥାଏ। ତେଣୁକରି ଆମେ ଏକ୍ଜାକ୍ଟଲି ପ୍ରେଡିକ୍ଟ କରିପାରିବାନି, କିନ୍ତୁ ହଁ, ଏହା କରିପାରିବା କି ହଁ, ଏଇ ବର୍ଷରେ ମଣିଷଟି କଥା କହେ, ଛୁଆଟି କଥା କହେ, ଏଇ ବର୍ଷରେ ବା ଏଇ ସମୟ ହେଲେ, ଏଇ ମାସ ବେଳେ ବା ଏଇ ବର୍ଷ 1ରୁ 2 ବର୍ଷ ସେଇ ବୟସରେ ମଣିଷ ଚାଲିବା ଆରମ୍ଭ କରେ ବା ମଣିଷ ଛୁଆଟି। ତ ଇଏ ଜିନିଷ ଆମେ କିଛି ମାତ୍ରାରେ ପ୍ରେଡିକ୍ଟ କରନ୍ତି ସମ୍ ହାଉ ବା ସମ୍ ହଟ୍, ତେଣୁକରି ପୁରା ଆକୁରେଟଲି ନୁହଁ। ତ ଇଏ option 3 is the right answer. ତେଣୁକରି ଏଇଟା ଆପଣ ବୁଝିଲେ। ନେକ୍ସଟ ଦେଖିବା। ଯଦି କିଛି ଡାଉଟ୍ ଥାଏ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିଶ୍ଚୟ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। Which of the following statements is true or are true? କେଉଁଟା ଆ ଭିତରୁ ଠିକ୍? Both growth and development means the same thing. ବିଲକୁଲ ନୁହଁ, ଗ୍ରୋଥ ଡେଭଲପମେଣ୍ଟ ଅଲଗା ଅଲଗା। All growth is development, but all development is not growth. ସବୁ ଗ୍ରୋଥ ଗୋଟେ ଡେଭଲପମେଣ୍ଟ, ଗୋଟେ ପ୍ରକାର ଡେଭଲପମେଣ୍ଟ, ବଟ୍ ସବୁ ଡେଭଲପମେଣ୍ଟ ଗ୍ରୋଥ ନୁହେଁ। ତେଣୁକରି ଏଇ ଜିନିଷଟା କରେକ୍ଟ, ସେକେଣ୍ଡଟା ହେବ ଆନ୍ସର ଆର ରାଇଟ୍। ସବୁ ଗ୍ରୋଥ ଯେଉଁଟାକି ଡେଭଲପମେଣ୍ଟ ଭିତରେ ଆସୁଛି, କିନ୍ତୁ ଡେଭଲପମେଣ୍ଟଟା ମୁଁ ଷ୍ଟାର୍ଟିଂରୁ କହିଛି, ଡେଭଲପମେଣ୍ଟ ସବୁ ଗୁଡ଼ାକ ଗ୍ରୋଥ ନୁହେଁ। ତେଣୁକରି option 2 is the right answer. ତାପରେ ଦେଖିବା। ଆଚ୍ଛା, ଓନ୍ଲି ଟୁ ଅଛି ଏଠି। ହଁ, ଓନ୍ଲି ଟୁ ଏମିତି ବି ଅପସନ୍ ଦେଇଥିବ ଆପଣଙ୍କର, only two, two and three, one and two. ତେଣୁକରି ଏଠି ଆମର ସେକେଣ୍ଡଟା ହେବ ଠିକ୍। ତାପରେ ଦେଖିବା, Anupa uttered the first word at the age of 11 months and 11 months, sorry, and began to play alone with her doll at the age of 2 years. ତାମାନେ ସିଏ 11 ମାସରେ ପ୍ରଥମେ କଥା କହିବା ଷ୍ଟାର୍ଟ କଲା, ତା ମାନେ ଯେଉଁ ଡଲ୍ କଣ୍ଢେଇ ସହିତ ଖେଳିବାକୁ ଷ୍ଟାର୍ଟ କଲା 2 ବର୍ଷ ବୟସରେ। These schedules of development are called. ଏଇ ଯେଉଁ ସ୍କେଡ୍ୟୁଲ୍ ବା ଏଇ ଯେଉଁ ସମୟ ଡେଭଲପମେଣ୍ଟର ଆକୁ ମାନେ କି କହନ୍ତି? ତ ଆକୁ କହନ୍ତି ମାଇଲ୍ ଷ୍ଟୋନ୍ସ ଅଫ୍ ଡେଭଲପମେଣ୍ଟ। ଆମର ଡେଭଲପମେଣ୍ଟ ମନେ ରଖିବେ, ଡେଭଲପମେଣ୍ଟ ବହୁତ ପ୍ରକାର ଅଛି। ତା ଭିତରେ କଗ୍ନିଟିଭ୍ ଡେଭଲପମେଣ୍ଟ ଆସୁଛି, ତା ଭିତରେ ସୋସିଆଲ ଡେଭଲପମେଣ୍ଟ ଆସୁଛି, ମୋରାଲ ଇମୋସନାଲ ଡେଭଲପମେଣ୍ଟ ଆସୁଛି, ମୋରାଲ ଡେଭଲପମେଣ୍ଟ ଆସୁଛି। ତେଣୁକରି ଏସବୁ ଗୋଟା ଗୋଟା ଷ୍ଟେଜେସ୍। ତେଣୁକରି ଇଏ ହେଉଛି milestones of development ଗୋଟେ, କାହିଁକିନା ସିଏ ପ୍ରଥମେ ଗୋଟେ ଏଜ୍ରେ ଗୋଟେ ଷ୍ଟାର୍ଟିଂ ଧର 11 ମାସରେ ସେ ପିଲାଟି ଯିଏ ଅନୁପା, ସିଏ କଥା କହିବା ଷ୍ଟାର୍ଟ କଲା, 2 ବର୍ଷରେ ଖେଳିବା ଷ୍ଟାର୍ଟ କଲା। ତେଣୁକରି ତାମାନେ ଡଲ୍ ସହିତ ଖେଳିବା ସେ ଷ୍ଟାର୍ଟ କଲା ଏଲୋନ୍। ତେଣୁକରି ତାମାନେ ସେଇ ଏଜ୍ରେ ଚାଇଲ୍ଡ ମାନେ ଏଇ ଜିନିଷ କରନ୍ତି। ଏଇଟା ଗୋଟେ ପ୍ରିଫିକ୍ସ ଜିନିଷ ଅଛି। ତେଣୁକରି ଏଇଟା ଗୋଟେ ମାଇଲ୍ ଷ୍ଟୋନ୍। ତାମାନେ ଏଇ ଏଜ୍ରେ ଏଇ ଜିନିଷ ହୁଏ। ସେ କେବେ 2 ବର୍ଷ ବୟସରେ ଯାଇକି ପାଠ ପଢ଼ିକି କିଛି ଗୋଟେ କରିଦେଇ ପାରିବନି କି 11 ମାସ ବୟସରେ ସେ ଗୀତା ଭାଗବତ ପଢ଼ିପାରିବନି। ତେଣୁକରି ଇଏ ଗୋଟେ ମାନେ ଭଗବାନଙ୍କ ଦ୍ୱାରା ବା ଯେମିତି ବାୟୋଲୋଜିକାଲି ସେଟ୍ ହେଇକି ରହିଛି କି ଏଇ ଏଜ୍ରେ ବା ଏଇ ଟାଇମ୍ ପିରିୟଡ଼ରେ ମଣିଷ ଏହା କରିବ। ତେଣୁକରି ଇଏ ୟାକୁ ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍ କହନ୍ତି। ତେଣୁକରି ତ option 4 is the right answer. Next ଦେଖିବା, which of the following statements characterize human development? Human development ଆ ଭିତରୁ କେଉଁ ଜିନିଷଟାକୁ କୁହାଯାଏ? ଗୋଟା ପରେ ଗୋଟା ଦେଖିବା। ଫର୍ଷ୍ଟ ଦେଇଛି human development proceeds in an orderly sequence. Of course, ଯେମିତିକି ଫର୍ଷ୍ଟ ଆସିଲା ଆପଣଙ୍କର ଇନଫାନ୍ସି। ଏ ଜିନିଷଟା ମନେ ରଖିବେ, ଇନଫାନ୍ସି ଯେଉଁଟାକି 0 ଟୁ 2 ଇୟର୍ସ ଭିତରେ ଥାଏ। ତାପରେ ଆସିବ ଆପଣଙ୍କର ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ ଏଜ୍ଟା ଏଇଟା 2 to 11 or 12 years ପର୍ଯ୍ୟନ୍ତ ଥାଏ। ତା ଭିତରେ ଦୁଇଟା ପାର୍ଟ ରହୁଛି, ଗୋଟେ ହେଉଛି ଅର୍ଲି ଚାଇଲ୍ଡହୁଡ଼, ଗୋଟେ ହେଉଛି ଲେଟ୍ ଚାଇଲ୍ଡହୁଡ଼। ଅର୍ଲି ଚାଇଲ୍ଡହୁଡ଼ଟା 0, sorry, 2 to 7 years, 7 to 11 ହେଲା ଲେଟ୍ ଚାଇଲ୍ଡହୁଡ଼। ଏ ଜିନିଷ ମନେ ରଖିବେ। ବାକି ତାପରଟା ଯେଉଁଟା ରହିଲା 12 ଇୟର୍ସରୁ ଆପଣଙ୍କର ଓଲ୍ଡ ଏଜ୍ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆପଣ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେଇଟା ହେଉଛି ଆଡୋଲେସେନ୍ସ, ଯେଉଁଥିରେ କି ଆପଣଙ୍କର ମ୍ୟାଚୁରିଟି ହେଇଥାଏ। That means human development ଗୋଟେ ଅର୍ଡରଲି ସିକ୍ୱେନ୍ସରେ ହେଇଥାଏ, ଷ୍ଟେପ୍ ବାଇ ଷ୍ଟେପ୍। ତେଣୁକରି ପ୍ରଥମଟା ତ ଠିକ୍ ଅଛି। Human development includes physical, cognitive, language, personal and social development. ତ ଏଇ ଜିନିଷ ବି ଠିକ୍ ଅଛି। ଯେଉଁ ଡେଭଲପମେଣ୍ଟ ହେଇଥାଏ, ପ୍ରଥମତଃ ଫିଜିକାଲ ଡେଭଲପମେଣ୍ଟ କଗ୍ନିଟିଭ୍ ଡେଭଲପମେଣ୍ଟ କହିଲେ ତୁମକୁ, ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ, ପର୍ସନାଲ ଡେଭଲପମେଣ୍ଟ ହୁଏ, ସୋସିଆଲ ଡେଭଲପମେଣ୍ଟ ହୁଏ ଆଉ ମୋରାଲ ଡେଭଲପମେଣ୍ଟ ହୁଏ। ତ ଇଏ ସବୁ ଡେଭଲପମେଣ୍ଟ ମଣିଷର ହେଇଥାଏ। ତ ଇଏଟା ବି ଠିକ୍ ଅଛି, ସେକେଣ୍ଡ ଅପସନ୍। ଆଚ୍ଛା, third option, human development occurs at the same rate for all individuals. ସମସ୍ତଙ୍କ ପାଇଁ ସମାନ ରେଟ୍ରେ ହୁଏ, ଏଇଟା ଭୁଲ ଅଛି, ଏଇଟା ରଙ୍ଗ। ଲାଷ୍ଟଟା ଦେଖିବା, human development takes place gradually, usually over a long time period of course. ଏଇଟା ବି ଠିକ୍ ଅଛି। ତ ମାନେ ଏ, ବି, ଡି ଏ ତିନିଟା ଯେଉଁ ଅପସନ୍ରେ ଥିବ ସେଇଟା ହିଁ ଠିକ୍। ଦେଖିବା, A B C, B C D, D A B, C D A। ତ ଏଠି ଆପଣ ଦେଖନ୍ତୁ, ଡି ଏ ବି ଯେଉଁଟା, ତାମାନେ ଡିଟା ଆଗ, ତାପରେ ଏ ବି, ତାପରେ ଏଇ ସିକ୍ୱେନ୍ସରେ ହୁଏ। ତେଣୁ ଡି ଏ ବିଟା ରାଇଟ୍ ଆନ୍ସର୍। ତାପରେ ଦେଖିବା next question, in the development process the children go from only being able to think in very literal terms. ମାନେ ଡେଭଲପମେଣ୍ଟରେ ଗୋଟେ ଛୁଆଟି ବହୁତ ଲିଟରାଲି ଟର୍ମସ୍, ମାନେ ଲିଟରାଲ ଟର୍ମସ୍ ମାନେ ବହୁତ କମ୍ ଥିଙ୍କିଂ ପାୱାର ତାର ଥାଏ, କମ୍ ବୁଝିବା ଶକ୍ତି ଥାଏ, to being able to think abstractly, ମାନେ ବହୁତ ୱାଇଡର ସେନ୍ସରେ ସେ ବୁଝିବାକୁ ଚେଷ୍ଟା କରେ। ଆସ୍ତେ ଆସ୍ତେ ତାମାନେ ଡେଭଲପମେଣ୍ଟ ତାର ହେଇଗଲା। This shows the development is a dash. ତ ଏଇଟାକୁ ପ୍ରାୟତଃ ଭୁଲ କରନ୍ତି, ଆବଷ୍ଟ୍ରାକ୍ଟ ପ୍ରୋସେସ୍ କରିଦିଅନ୍ତି, ଯେହେତୁ ଏଠି ଗୋଟେ ୱାର୍ଡ଼ ଅଛି ଆବଷ୍ଟ୍ରାକ୍ଟଲି। ନାହିଁ, ଆପଣଙ୍କୁ ବୁଝିବାର ଅଛି କ୍ୱେଶ୍ଚିନ୍ ଇଚ୍ ଆଣ୍ଡ ଏଭ୍ରି। ପେଡାଗୋଜିରେ ଏଇଥିପାଇଁ କମ୍ ମାର୍କ ରହେ, କାହିଁକିନା ବୁଝିବାକୁ କ୍ୱେଶ୍ଚିନ୍ ସେମାନେ ଭୁଲ କରନ୍ତି। ପଢ଼ିଥାନ୍ତି ଚାପ୍ଟର, ଏଇଦର ବୁଝିନଥାନ୍ତି ବା କ୍ୱେଶ୍ଚିନ୍ ବୁଝିପାରିନଥାନ୍ତି, କାହିଁକିନା କ୍ୱେଶ୍ଚିନ୍ ଟିକେ ଲାଙ୍ଗୁଏଜ ଟିକେ ଆପଣଙ୍କର ଭଲ ହେବା ଦରକାର। ଇଂଲିଶର ଟିକେ ଆପଣଙ୍କର ଭୋକାବୁଲାରୀ ଠିକ୍ ଥିବ, ଆପଣ ବୁଝିପାରୁଥିବେ କ୍ୱେଶ୍ଚିନ୍, ତାହେଲେ ଆନ୍ସର୍ ଠିକ୍ କରିପାରିବେ। ପେଡାଗୋଜିରେ କିଛି ବି କଷ୍ଟ ନୁହଁ। ଇଜିଲି ଆପଣ ଆଚିଭେବଲ୍ ଯେଉଁ ମାର୍କ, ଇଜିଲି ଆପଣ ଆରାମସେ 30 ମାର୍କ ରଖିପାରିବେ, 50ରୁ 30, ଯଦି ମୋର କ୍ଲାସେସ୍ ଯେତିକି ଅଛି ତାକୁ ଆପଣ ଦେଖିବେ, କାହିଁକିନା ମୁଁ ପୁରା କମ୍ପ୍ଲିଟ୍ ଏକ୍ସପ୍ଲେନ୍ କରୁଛି କ୍ୱେଶ୍ଚିନ୍ ବିଟ୍ ବାଇ ବିଟ୍। ଏମିତି ଅନ୍ଧାଧୁନ ଯେଉଁ MCQ କରନ୍ତି ସେମିତି କରୁନି। ତେଣୁକରି ଆପଣ ମୋ କ୍ଲାସେସ୍ ଦେଖନ୍ତୁ। ଯେତିକି କ୍ଲାସେସ୍ ମୁଁ ପାରିବି OCET ପୂର୍ବରୁ କରିବି MCQ based, ଆଉ ଚାପ୍ଟର ୱାଇଜ୍ ମୁଁ କ୍ଲାସ୍ କରିବି ଆଉ ବୁଝେଇବି। ଆପଣଙ୍କ ନିଶ୍ଚୟ ଆରାଉଣ୍ଡ 30 ଆପଣ ସ୍କୋର କରିପାରିବେ। ଆଚ୍ଛା, ତ abstract process, gradual process, biological process. Of course ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଡେଭଲପମେଣ୍ଟ ନୁହଁ। ଡେଭଲପମେଣ୍ଟ ବାୟୋଲୋଜିକାଲ ନୁହଁ, ମନେ ରଖିବେ। ବାୟୋଲୋଜିକାଲ ପ୍ରୋସେସ୍ ଆପଣଙ୍କର ଗ୍ରୋଥଟା ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ମ୍ୟାଚୁରିଟି ବି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ତ ଡେଭଲପମେଣ୍ଟ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ନୁହଁ। ତେଣୁକରି ଏଇଟା ତ ନୁହଁ, ଡିଫରେଣ୍ଟ ପ୍ରୋସେସ୍ ନୁହଁ, ଆଉ ଏଇଟା ଆବଷ୍ଟ୍ରାକ୍ଟ ପ୍ରୋସେସ୍ ନୁହଁ, ତ ଗ୍ରାଜୁଆଲ ପ୍ରୋସେସ୍ ଏଇଟା right. Option 2 is the right answer. ଆଚ୍ଛା, which of the following is true for the processes of growth and development? Both are natural process. Growth is natural while development needs external intervention. Both natural process ନୁହଁ। Growth ଟା ଡେଭଲପମେଣ୍ଟ ଟା ନ୍ୟାଚୁରାଲ ନୁହଁ, ସେଟା ତୁମର କାହାର ଗୋଟେ ଇଣ୍ଟରଭେନସନ ଦରକାର। ଇଣ୍ଟରଭେନସନ ମାନେ ବାହାରୁ ତମକୁ ଗୋଟେ ପୁଶ୍ ବା ତମକୁ ଗୋଟେ କିଛି ଗୋଟେ ସୋସାଇଟିର ଇନଫ୍ଲୁଏନ୍ସ ଦରକାର। ତମକୁ କେହି ଜଣେ ଶିଖେ, ମାନେ କାହାର ଗୋଟେ ଇଫେକ୍ଟ ପଡ଼ିଲେ ତମର ଡେଭଲପମେଣ୍ଟ ହେଇଥାଏ। ଯେମିତିକି ଗୋଟେ ଭଲ ଗୁରୁଙ୍କର ଇଫେକ୍ଟ ଯଦି ଗୋଟେ ଛୁଆ ଉପରେ ପଡ଼େ, ତାହେଲେ ତାର ମୋରାଲ ଡେଭଲପମେଣ୍ଟ ହେଇଥାଏ, ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଥାଏ, IQ development ସବୁ କିଛି ହେଇଥାଏ। ତେଣୁକରି ସେଇଭଳି ତ ଏକ୍ସଟର୍ନାଲ ଇଣ୍ଟରଭେନସନ ଦରକାର। Growth is natural, ଗ୍ରୋଥଟା ନ୍ୟାଚୁରାଲ, କିନ୍ତୁ ଡେଭଲପମେଣ୍ଟ ନିଡ୍ସ ଏକ୍ସଟର୍ନାଲ ଇଣ୍ଟରଭେନସନ, ଯୋଉଟାକି ଠିକ୍। ସେକେଣ୍ଡ ଅପସନଟା ଠିକ୍, ବାକି ଅପସନ ଦେଖିବାର ଆବଶ୍ୟକତା ନାହିଁ। If growth is satisfactory, development follows. ଏଟା ନୁହଁ, ଏଟା ବି ନୁହଁ। ହଁ, ତ ନେକ୍ସଟ ଦେଖିବା, both the processes go together without any action. ଏଇଟା ବି ନୁହଁ। ତେଣୁକରି option 2 is the right answer. Next ଦେଖିବା, in context of stages of development, what is the stage from 2 to 6 years called? ଏବେ କହିଥିଲି ସାୟଦ। ତ ଆପଣଙ୍କର ବର୍ଥ, ଗୋଟେ ଚାଇଲ୍ଡର ବର୍ଥ ଟୁ ପ୍ୟୁବର୍ଟି ପର୍ଯ୍ୟନ୍ତ ଯେତେକ ଷ୍ଟେଜ୍ ଅଛି, ତାକୁ ବହୁତ ଗୁଡ଼ିଏ ଯେତେକ ମାନେ ଷ୍ଟେପ୍ସ ଅଛି, ଯେତେକ ଷ୍ଟେଜେସ୍ ଅଛି, ତାର ନାମ ସବୁ ଅଛି, ତାର ନେମ୍ ଅଛି। It consist of many development stages. ପ୍ରଥମ ହେଲା ଗୋଟେ, ତା ଭିତରୁ ଅର୍ଲି ଚାଇଲ୍ଡହୁଡ୍ ବି ଅଛି, ମିଡଲ୍ ଚାଇଲ୍ଡହୁଡ୍, ଇନଫେନ୍ସି। ଇଏ କହିଛି, in context of stages of development, what is the stage from 2 to 6 years called? ଯେମିତିକି ମୁଁ ଆଗରୁ କହିଥିଲି କି ଇନଫାନ୍ସି ହେଉଛି 0 to 2 years, 2 to 12 years ବା 11 ଇୟର୍ସ କହିପାରେ, ଏଇଟା ହେଉଛି ଚାଇଲ୍ଡହୁଡ୍। ତା ଦେହରେ ଅର୍ଲି ଚାଇଲ୍ଡହୁଡ୍ ଗୋଟେ ଅଛି, ଯେଉଁଟାକି 2 ଟୁ 6, ଆଉ 7 ଟୁ 11 ଏଇଟା ହେଉଛି ଲେଟ୍ ଚାଇଲ୍ଡହୁଡ୍। ଆଡୋଲେସେନ୍ସ ଯେଉଁଟା ରହିଲା, ସେଇଟା ଆପଣଙ୍କର 12 ଟୁ ବାକି ରେଷ୍ଟ ଅଫ୍ ଲାଇଫ୍ ଯେଉଁଟା ରହିଲା। ତେଣୁକରି ଏଇଟା ହେଉଛି 2 ଟୁ 6 ଯେହେତୁ ଦେଇଛି, ଏଟାର ଆନ୍ସର ହେବ early childhood. Option 1 is the right answer. Next ଦେଖିବା, ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ଆଚ୍ଛା, between the age of dash the child manages the maximum social adjustment in this changeable and variable social world. ସବୁଠୁ ଅଧିକା ସେ ମ୍ୟାନେଜ ଯେଉଁ ଆଡଜଷ୍ଟମେଣ୍ଟ କରିଥାଏ, ସୋସିଆଲ ଆଡଜଷ୍ଟମେଣ୍ଟ କୋଉ ଏଜ୍ରେ ସେ କରେ? ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ବ୍ରାକେଟ୍ ଯାହା ବି ରହିଲା ମୁଁ କହିଲି। ତ ଏଠି ଦେଖନ୍ତୁ, 4 ଟୁ 8 ଗୋଟେ ଦେଇଛି, ଭଲସେ ଦେଖନ୍ତୁ, 4 ଟୁ 8, ଯେଉଁଟାକି କାହା ଭିତରେ ବି ଆସୁନି। ଏଇଟା ତୁମର ଏର୍ଲି, ଏଇଟା ଚାଇଲ୍ଡହୁଡ଼ ଭିତରେ ଆସୁଛି, ତା ଭିତରେ ଏତେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େନି। ଆଚ୍ଛା, 5 ଟୁ 10, ସେ ବି ଚାଇଲ୍ଡହୁଡ଼ ଭିତରେ ଆସୁଛି, ଇଏ ବି ଚାଇଲ୍ଡହୁଡ଼ ଭିତରେ ଆସୁଛି, ହଁ। 6 ଟୁ 12, ଆଉ ଗୋଟେ ରହିଲା ଲାଷ୍ଟଟା ଦେଖିଦେବା କ'ଣ ଅଛି, 7 ଟୁ 14। ଆଚ୍ଛା, 6 ଟୁ 12 ଇଏ ବି ତୁମର ଚାଇଲ୍ଡହୁଡ଼ର ଏଣ୍ଡ ପର୍ଯ୍ୟନ୍ତ ରହୁଛି। ବାକି ଏଇଟା ଯେଉଁଟା ରହିଲା, ଏଥିରେ କିଛି ଚାଇଲ୍ଡହୁଡ଼ ରହୁଛି ଆଉ କିଛି ଆଡୋଲେସେନ୍ସ ରହୁଛି। ତାମାନେ ଏଇ ଏଜ୍ରେ ସବୁଠୁ ଅଧିକ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ତ ଏଇଟା ଗୋଟେ କମନ୍ ସେନ୍ସ ଟ୍ରିକି କ୍ୱେଶ୍ଚିନ୍। ଏଭଳିଆ କ୍ୱେଶ୍ଚିନ୍ ପଡ଼ିବ ଯଦି ଆପଣ ଏମିତି ସଲ୍ଭ କରିବେ। ଆଡୋଲେସେନ୍ସରେ ବହୁତ କିଛି ମଣିଷର ଚେଞ୍ଜେସ୍ ହେଇଥାଏ, ତାର ସୋସିଆଲ, ମେଣ୍ଟାଲ, ଇମୋସନାଲ, ଫିଜିକାଲ ସବୁ କିଛି ଚେଞ୍ଜେସ୍ ହୁଏ ଆଡୋଲେସେନ୍ସ। ଆଡୋଲେସେନ୍ସ ବି ସିଏ ବି ସେଥିରେ ବି ଅଛି ଆପଣଙ୍କର ଅର୍ଲି ଆଡୋଲେସେନ୍ସ ଅଛି, ଯେଉଁଟାକି ଆରାଉଣ୍ଡ 12-13 ଇୟର୍ସର ଏଜ୍ର ପିଲାଙ୍କୁ କୁହାଯାଏ। 14 ଟୁ 16 ଏଇଟା ହେଉଛି ତୁମର ମିଡ଼ିଲ୍ ଆଡୋଲେସେନ୍ସ। ସେମିତି 17 ଟୁ 19 ଏଇଟା ହେଉଛି ଲେଟ୍ ଆଡୋଲେସେନ୍ସ, ଯେଉଁଥିରେ ଛୁଆର ବହୁତ କିଛି ଚେଞ୍ଜେସ୍ ହେଇଥାଏ, ସେ ନିଜ ଭିତରେ ଫିଲ୍ କରେ। ଆଚ୍ଛା, ନେକ୍ସଟ ଦେଖିବା। ତ ଅପସନ୍ ଏଇଟାର ରାଇଟ୍ ଆନ୍ସର୍ ହେଉଛି option 4। The childhood state is, ଚାଇଲ୍ଡହୁଡ଼ଟା କେବେଠୁ କେବେ, ସେଇଟା ମୁଁ ବହୁତ ଥର କହିସାରିଛି, ତ ଆଉ ରିପିଟ୍ କରିବିନି। From birth to the age of 3 years, no, ଏଟା ନୁହଁ। From third year to the age of 6 year, no, ଏଟା ନୁହଁ। From 6 year to the age of 12 years, no, ଏଟା ବି ନୁହଁ। କାହିଁକିନା 2 ଇୟର୍ସର ମୁଁ କହିଥିଲି ଆପଣଙ୍କୁ, from 2 year to the age of 10 or 12 years। ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ 4। ଆଚ୍ଛା, exploration is most important during dash stage. କେଉଁ ଷ୍ଟେଜ୍ରେ ଛୁଆ ଅଧିକା ଏକ୍ସପ୍ଲୋର କରେ? ଏକ୍ସପ୍ଲୋର କେବେ କରିଥାଏ? ତ ଅର୍ଲି ଚାଇଲ୍ଡହୁଡ଼ ଯେଉଁ ଏଜ୍ ଅଛି, ତା ଦେହରେ ଚାଇଲ୍ଡର ସେ ଏକ୍ସପ୍ଲୋର କରିବା ଆରମ୍ଭ କରିଥାଏ, ତାର ଇମୋସନ୍ ଜେନେରେଟ୍ ହୁଏ, ସେ ବିଭିନ୍ନ ପ୍ରକାର ଫିଲିଙ୍ଗସକୁ ଫିଲ୍ କରିପାରେ। High emotional condition disturb the mental equilibrium ତାର ଡିଷ୍ଟର୍ବ କରେ ଆଉ ତାକୁ ଇମୋସନ୍ ପ୍ଲେଜର୍ ଦିଏ। ଏଭ୍ରିଡେ ଏକ୍ସପିରିଏନ୍ସ ରେ ତାକୁ ଲାଇଫ୍ର ତାକୁ ଖୁସି ଲାଗେ। ତାଙ୍କର ସିଏ ବିଭିନ୍ନ ଜିନିଷ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରେ। ତେଣୁକରି ଇଏ ଜିନିଷଟା ତାଙ୍କର ଅର୍ଲି ଚାଇଲ୍ଡହୁଡ଼ରେ ହେଇଥାଏ, ଇନଫାନ୍ସିରେ ସେ ଜିନିଷଟା ହୁଏନି, ପ୍ରି ସ୍କୁଲରେ ବି ହୁଏନି। ତେଣୁକରି early childhood is the right answer, option A. ଆଚ୍ଛା, ନେକ୍ସଟ ଦେଖିବା। Which stage of development is called as gang age? ଆଚ୍ଛା, ଗ୍ୟାଙ୍ଗ ଏଜ୍ କାହାକୁ କୁହାଯାଏ? ମୁଁ କହିଥିଲି ଯେଉଁଟା ଇନଫାନ୍ସି ଏଜ୍ ଯେଉଁଟାକି 0 ଟୁ 2, ତା ଦେହରେ ମଣିଷ ବା ଚାଇଲ୍ଡଟେ କ'ଣ କରେ? ସେ ଲୁକିଂ, ଟଚିଂ, ମାଉଥିଂ, ଆ ଦ୍ୱାରା ସେ ସବୁ ଫିଲ୍ କରେ ବା ଜିନିଷକୁ ସେନ୍ସ କରେ, ଆକ୍ସନ୍ ଦ୍ୱାରା ସେନ୍ସ କରେ। ବାକି ଯେଉଁ ତାପରେ ଷ୍ଟେଜ୍ ଯେଉଁଟା ପ୍ରି ସ୍କୁଲ ମୁଁ କହିଲି, ପ୍ରି ସ୍କୁଲ ଷ୍ଟେଜ୍ରେ, ପ୍ରି ସ୍କୁଲଟା ହେଉଛି ଚାଇଲ୍ଡହୁଡ଼ର ପୂର୍ବଟା, ମନେ ରଖିବେ ପ୍ରି ସ୍କୁଲ ଷ୍ଟେଜ୍। ତ ଇଏ ଷ୍ଟେଜ୍ ମାନେ ପ୍ରି ମିଡିଲ୍ ଚାଇଲ୍ଡହୁଡ଼ର ପୂର୍ବଟା, ଯେଉଁଟା ପ୍ରି ଚାଇଲ୍ଡହୁଡ଼ ଆମେ କହୁଛନ୍ତି, ସେଇଟା ବି ତୁମେ ପ୍ରି ସ୍କୁଲ ବି କହିପାରିବ। ତ ପ୍ରି ସ୍କୁଲ ଷ୍ଟେଜ୍ରେ ସେତେବେଳେ ଚାଇଲ୍ଡର ଏତେ ଲଜିକାଲ ରିଜନିଂ ନଥାଏ, ସେ ଇମେଜ୍ ଫେଜ୍ ଦେଖିକି ଜିନିଷକୁ ଜାଣେ। ଏତେ ରିଜନିଂ ଜିନିଷଟା ତା ମୁଣ୍ଡରେ ନଥାଏ, ରିପ୍ରେଜେଣ୍ଟ କରିବା, କୌଣସି ଜିନିଷ ଆନାଲାଇଜ୍ କରିବା, ସେସବୁ ଜିନିଷ ନଥାଏ। ଆଚ୍ଛା, ଥାଏ କେଉଁଥିରେ ନା ଏଇ ଯେଉଁ ଗ୍ୟାଙ୍ଗ ଏଜ୍, ଏଥିରେ କ'ଣ ହୁଏ ନା ଏଇଟା କେବେ ହୁଏ ନା ଚାଇଲ୍ଡହୁଡ଼, ଆଡଲ୍ଟହୁଡ଼ ତ ବହୁତ ବଡ଼ ହେଇଗଲା। ତ ଚାଇଲ୍ଡହୁଡ଼ ଏଜ୍ରେ, ଯେଉଁଟା ମିଡିଲ୍ ଚାଇଲ୍ଡହୁଡ଼ ବା ଲେଟ୍ ଚାଇଲ୍ଡହୁଡ଼, ଯେଉଁ ଏଜ୍ ବି ହଉ, ସେଇ ଏଜ୍ରେ ମଣିଷ ବା ଛୁଆଟି ସିଏ ଭଲ ପାଏ କି କ୍ଲଷ୍ଟରରେ ସେ ଫ୍ରେଣ୍ଡସ୍ ମାନଙ୍କ ସହିତ ଗ୍ୟାଦର ହେବା, ସେ କିଛି କମନ୍ ଇଣ୍ଟରେଷ୍ଟ ଯେଉଁଠି ପାଏ, ତା ସହିତ ଇଣ୍ଟରେଷ୍ଟ ମିଶୁଥିବ, ସେ ଜାଗାରେ ସେ ଗ୍ୟାଦର ହୁଏ। ତେଣୁକରି ସେଇଥିପାଇଁ ଏଟାକୁ ଗ୍ୟାଙ୍ଗ ଏଜ୍ କୁହାଯାଏ। ଚାଇଲ୍ଡହୁଡ଼ ଯେଉଁ ଏଜ୍ଟା, ତାକୁ ଗ୍ୟାଙ୍ଗ ଏଜ୍ କୁହାଯାଏ, ଯେହେତୁ ସେ ଗ୍ୟାଙ୍ଗରେ ରହିବାକୁ ପସନ୍ଦ କରେ, କ୍ଲଷ୍ଟର ହେଇକି ସାଙ୍ଗମାନଙ୍କ ସହିତ ମିଳିମିଶି କୌଣସି କାମ କରିବାକୁ ପସନ୍ଦ କରେ। ସୋ ଇଜିଲି ଅଣ୍ଡରଷ୍ଟୁଡ୍, ଆପଣମାନେ ବୁଝିପାରିଥିବେ। ନେକ୍ସଟ ଦେଖିବା। Megha is a 14-year old girl, so she falls under the category of, 14 ବର୍ଷର ଯେହେତୁ, ଅଫକୋର୍ସ ଏଇଟା କହିବାର ନାହିଁ, ତେଣୁକରି ସେ ଆଡୋଲେସେନ୍ସ କ୍ୟାଟେଗୋରୀ ଭିତରେ ଆସିବ, 12+। ଓକେ, ଆଡଲ୍ଟହୁଡ଼ କଦାପି ନୁହଁ, ମନେ ରଖିବ, ଆଡଲ୍ଟହୁଡ଼ଟା ବହୁତ ବଡ଼ ହେଇଗଲା। A student is engaged in more risky behavior that may cause harm to him. ଗୋଟେ ଛୁଆଟି ଗୋଟେ ରିସ୍କି କାମରେ ସେ ନିଜକୁ ଇନଭଲ୍ଭ କରିଛି, ଯୋଉଟାକି ତାକୁ ହାର୍ମ ପହଞ୍ଚେଇବ। Also he started experience, sorry, experimenting with cigarettes, alcohols, drugs, ଏସବୁ ଜିନିଷରେ ସେ ଷ୍ଟାର୍ଟ କରିଦେଇଛି ଏକ୍ସପେରିମେଣ୍ଟ କରିବା। According to G Stanley Hall, the student is at which stage of development? ତାଙ୍କର ଜି ଷ୍ଟାନଲି ହଲ୍ ସିଏ କହିଥିଲେ କି adolescence is a time of storm and stress. ସେ ସମୟଟାକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଛୁଆମାନେ ସେ ସମୟଟାକୁ ହିଁ ସଦୁପଯୋଗ କରିବା ଉଚିତ। ତାଙ୍କର ସେ ସମୟଟା ତାଙ୍କର mental, emotional changes, rapid physical, social changes ସେମାନଙ୍କ ଭିତରେ ଘଟିଥାଏ। ତେଣୁକରି ସେ ସମୟଟାରେ ସେ ବହୁତ କିଛି ଖରାପ ଜିନିଷ ଗ୍ରହଣ କରେ, ଭଲ ଜିନିଷକୁ ବି ଗ୍ରହଣ କରେ, ଡିପେଣ୍ଡସ୍ ଅପନ୍ ସେ କେଉଁ ଏନଭାରମେଣ୍ଟରେ ଅଛି। ତେଣୁକରି ଜି ଷ୍ଟାନଲିଙ୍କ ଭାଷା ଅନୁସାରେ ଆଡୋଲେସେନ୍ସ ହେଉଛି ସେଇ ଏଜ୍ ଯେଉଁଥିରେ ଏସବୁ ଜିନିଷ ଅକର ହୁଏ। ତ right answer is option 2. Next ଦେଖିବା। Which of the following comes under cognitive advances during early childhood?
ଆଚ୍ଛା, ଅର୍ଲି ଚାଇଲ୍ଡହୁଡ୍ କଥା ଏବେ ବି କହୁଥିଲି, ସିମ୍ବଲ ୟୁଜ୍ କରାଯାଏ, ଅଛି ଅଲରେଡ଼ି। ଥିଓରି ଅଫ୍ ମାଇଣ୍ଡ, ତାମାନେ ଥିଓରି ଅଫ୍ ମାଇଣ୍ଡ କହିଲେ ମାନେ ସିଏ ଲୋକମାନଙ୍କ ମାଇଣ୍ଡ ରିଡ୍ ତ କରିବା ନୁହଁ, ମାନେ ଥିଙ୍କିଂ କରିବାକୁ, ନିଜ ମାଇଣ୍ଡ ୟୁଜ୍ କରିବାକୁ ସେ ଷ୍ଟାର୍ଟ କରେ। ତା ଅର୍ଲି ଚାଇଲ୍ଡହୁଡ୍ ପୂର୍ବରୁ ଇନଫାନ୍ସିରେ ମାଇଣ୍ଡ ୟୁଜ୍ କରେ ନାହିଁ ଏତେ ଗୋଟେ ଚାଇଲ୍ଡ, କିନ୍ତୁ ଏଇ ଯେଉଁ ଅର୍ଲି ଚାଇଲ୍ଡହୁଡ୍ରେ ସେ ମାଇଣ୍ଡ ୟୁଜ୍ କରିବା ଷ୍ଟାର୍ଟ କରେ। ତ 2 and 3, option 2 and 3 ଯେଉଁଠି ଥିବ, ଅପସନ୍ 1ରେ ଅଛି ତାଙ୍କର, ସେଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ତେଣୁ ସେଇଥିପାଇଁ ମୁଁ ଆଉ ଦୁଇଟା ଭିଡ଼ିଓ ପରେ ଏଟାକୁ ଏଣ୍ଡ କରିବି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏମିତି ବହୁତ ଭିଡ଼ିଓ ତ ଆଣିବି, କିନ୍ତୁ ଏଇ ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ସ୍ପେସିଫିକାଲି ଏଇ ଚାପ୍ଟର ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବି ଆଣିବି। ତାପରେ ଅଲଗା ଚାପ୍ଟର ପାଇଁ ବି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ MCQ with explanation. ତ ଏସବୁ ଏମିତି ଭିଡ଼ିଓଜ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଏ ଭିଡ଼ିଓର ଇମ୍ପୋର୍ଟାନ୍ସ ନିଜେ ଜାଣିପାରୁଥିବେ। ସ୍କିପ୍ କରିକି ଦେଖନ୍ତୁନି, କମ୍ପ୍ଲିଟ୍ ଦେଖନ୍ତୁ ଆଉ ଫୁଲି କନସେପ୍ଟ ଅଣ୍ଡରଷ୍ଟାଣ୍ଡିଂ ନିଅନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ରେ ଆଟେମ୍ପ୍ଟ ତ କରିପାରିବେ କ୍ୱେଶ୍ଚିନ୍, କାହିଁକିନା କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆଚ୍ଛା, ନେକ୍ସଟ ଦେଖିବା, which of the following is an example of fine motor skill for grade 3 students? ଆଚ୍ଛା, ମୋଟର ସ୍କିଲ୍ ଦୁଇ ପ୍ରକାର ଅଛି। ତ ଗୋଟେ ହେଉଛି ତୁମର ଗ୍ରସ୍ ମୋଟର ସ୍କିଲ୍, ଆଉ ଗୋଟେ ହେଲା ଫାଇନ୍। ଫାଇନ୍ ମୋଟର ସ୍କିଲ୍ ସେଇଟା ଯେଉଁଟାକି ଯେମିତିକି ଆପଣଙ୍କୁ ବହୁତ ସୂକ୍ଷ୍ମ କାମ, ଯେଉଁଥିରେ ଆପଣଙ୍କର ମସଲ୍ସର ୟୁଜ୍ ବିଶେଷ ହୁଏନି। ତ ଯେମିତିକି ଛୁଞ୍ଚିରେ ସୂତା ପୁରେଇବା, ହଁ, ଆଉ ସୂତାକୁ ଗୁଡ଼େଇବା, ଏସବୁ ଜିନିଷ କାମ, ହଁ, କୌଣସି ଗୋଟେ ଜିନିଷ ବୁଣାବୁଣି କରିବା, ୟା ଦେହରେ ତୁମର ମସଲର ୟୁଜ୍ ଏତେ ବିଶେଷ ହୁଏନି। କିନ୍ତୁ ଦୌଡ଼ା ଦୌଡ଼ି କରିବା, କ୍ଲାଇମ୍ବିଂ ମାନେ ଚଢ଼ାଚଢ଼ି କରିବା, ଗଛ ଷ୍ଟେପ୍ସ ଚଢ଼ିବା, ଏସବୁ ହେଲା ତୁମର ଗ୍ରସ୍ ଭିତରେ। ଫାଇନ୍ ମୋଟର ସ୍କିଲ୍ ଭିତରେ ସେ ପଚାରିଛି ଗ୍ରେଡ୍ 3 ଷ୍ଟୁଡେଣ୍ଟ ପାଇଁ। ଗ୍ରେଡ୍ 3 କହିଲେ ଗୋଟେ ତମର ଗୋଟେ ଛାତ୍ର ଯିଏକି ସ୍କୁଲରେ ପଢୁଥିବ, ତା ପାଇଁ ଫାଇନ୍ ମୋଟର ସ୍କିଲ୍ ହେଉଛି ଏଇଟା, putting beads on in a thread, ଗୋଟେ ସୂତାରେ ଗଣ୍ଠି ପକେଇବା, ଛୁଞ୍ଚିରେ ସୂତା ପୁରେଇବା, ଏସବୁ ଜିନିଷ। ହଁ, ନେକ୍ସଟ ଦେଖିବା। ଆଚ୍ଛା, ସେ ଗୋଟେ ଆସର୍ସନ୍ ଦେଇଛି, ଗୋଟେ ରିଜନ୍ ଦେଇଛି। ସେ କହିଛି, it is difficult to make generalized claims about children and childhood because there is so much multiplicity. Yes, ସେ କହୁଛି ବହୁତ କଷ୍ଟ ଗୋଟେ କ୍ଲେମ୍ କରିବା ଚିଲଡ୍ରେନ୍ ଆଉ ଚାଇଲ୍ଡହୁଡ୍ ବିଷୟରେ, ଜେନେରାଲାଇଜ ଷ୍ଟେଟମେଣ୍ଟ ଗୋଟେ ଦେବା ବା କ୍ଲେମ୍ କରିବା ବହୁତ କଷ୍ଟ, କାହିଁକିନା ବହୁତ ମଲ୍ଟିପ୍ଲିସିଟି ସେଠି ଅଛି। ତାର ରିଜନ୍ ହେଉଛି childhood is a socio cultural construct. ଏଇଟା ଆକ୍ଚୁଆଲି ସୋସାଇଟିକୁ ନେଇକି ଚାଇଲ୍ଡହୁଡ୍ ତିଆରି ହେଇଥାଏ। ତ ଆମେ ବହୁତ କଷ୍ଟ ତାକୁ ଗୋଟେ ଜେନେରାଲାଇଜଡ କ୍ଲେମ୍ ଚାଇଲ୍ଡହୁଡ୍କୁ ନେଇକି ଦେବା। ଏଇଟା ଅଫକୋର୍ସ ଏଇଟା ମାନେ ଇଜିଲି ଅଣ୍ଡରଷ୍ଟୁଡ୍। ଆମେ କେବେ ବି କହିପାରିବାନି କେଉଁ ପିଲାଟି କ'ଣ ହବ, କେଉଁ ପିଲାଟି କେମିତି ହେବ। ତାକୁ କ୍ଲେମ୍ କରିବା ମାନେ ଗୋଟେ ବୋକାମି ହେବ। ଆମେ କେବେ ବି କହିପାରିବାନି କାହାର ଚାଇଲ୍ଡହୁଡ୍ କେମିତି ହବ। ସିଏ depends upon socio cultural construct. ସିଏ କେଉଁ ଭଳିଆ ସୋସାଇଟି, କେଉଁ ଭଳିଆ କଲଚରରେ ସେ ବଢ଼ୁଛି, ତାର କେଉଁ ଭଳିଆ ସୋସାଇଟିରେ ତାର ଯେଉଁ ଚାଇଲ୍ଡହୁଡ୍ କନଷ୍ଟ୍ରକ୍ସନ୍ ହେଉଛି, ତାର ନେଚର ବିଲ୍ଡ ହେଉଛି, ସେ ଜିନିଷଟା ଉପରେ ଡିପେଣ୍ଡ କରେ। ତେଣୁକରି ବୋଥ୍ ଆର୍ ରାଇଟ୍, ମାନେ both A and R are true. R is the correct explanation of A. ତ ଅପସନ୍ ଏ କି ରାଇଟ୍ ଆନ୍ସର, ଆଉ ଆଗକୁ ଯିବା ଦରକାର ନାହିଁ। ତ ଇଏ ଥିଲା CDP growth and ଡେଭଲପମେଣ୍ଟର ଫର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ଆପଣ କାଲି ପାଇଯିବେ। ତ ଏଭଳି ଭିଡ଼ିଓଜ୍ ଆପଣ OSSTET ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବା ପାଇଁ ଏ ଭିଡ଼ିଓ ଜରିଆରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ନିଡି ସେମାନଙ୍କ ସହିତ ସେୟାର କରନ୍ତୁ, ଆଉ ନିଜେ ବି ଆପଣ ବେନିଫିଟେଡ଼ ହୁଅନ୍ତୁ, ମୋତେ ବି ହେଲ୍ପ କରନ୍ତୁ ଗ୍ରୋ କରିବାରେ। ତ ଇଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।